ବୃଦ୍ଧି ପାଇଛି ମେଡ୍ ଇନ୍ ଇଣ୍ଡିଆ ମୋବାଇଲ ଉତ୍ପାଦନ। ମାତ୍ର 9 ବର୍ଷ ମଧ୍ୟରେ 20 ଗୁଣା ମୋବାଇଲ ଉତ୍ପାଦନ ଭାରତରେ ବୃଦ୍ଧି ପାଇଛି। 2014 ମସିହାରେ ଭାରତ 78% ମୋବାଇଲ ଶିଳ୍ପ ଉପରେ ନିର୍ଭର କରୁଥିଲା। ଏହାର 9 ବର୍ଷ ପରେ ଅର୍ଥାତ୍ 2023 ମସିହାରେ ଭାରତରେ 99.2% ମୋବାଇଲ ଉତ୍ପାଦନ ହୋଇଛି। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭାରତରେ ବିକ୍ରି ହେଉଥିବା 99.2% ସ୍ମାର୍ଟଫୋନ୍ରେ ମେଡ୍ ଇନ୍ ଇଣ୍ଡିଆ ଷ୍ଟାମ୍ପ ରହିଛି, ଯାହା ଭାରତ ପାଇଁ ଏକ ଗର୍ବର ବିଷୟ। ତେବେ ମୋବାଇଲ ଉତ୍ପାଦନରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମୀକ୍ଷା ପାଇଁ ଅନେକ ଅଧିକାରୀ ଏବଂ ବ୍ରାଣ୍ଡଙ୍କ ସହ ସରକାର ଏନେଇ ଏକ ବୈଠକ କରିଥିଲେ। ମୋବାଇଲ କ୍ଷେତ୍ରରେ ଏହି ଅଭିବୃଦ୍ଧି କେବଳ ଘରୋଇ ଉତ୍ପାଦନ ଇକୋସିଷ୍ଟମକୁ ମଜବୁତ କରିନାହିଁ, ବରଂ ବିଦେଶୀ ଆମଦାନୀ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ସୂଚନାଯୋଗ୍ୟ ଯେ ଗୁଗଲ ତାର ପିକ୍ସେଲ ଫୋନ୍କୁ ଭାରତରେ ଉତ୍ପାଦନ କରିବା ନେଇ ଘୋଷଣା କରିଛି। ଏହା ପୂର୍ବରୁ ଆପଲ୍, ସ୍ୟାମସଙ୍ଗ, ଓପୋ, ଭିଭୋ, ସାଓମି, ରିଅଲମି ଓ ୱାନ୍ପ୍ଲସ୍ ଭଳି ଅନେକ ବ୍ରାଣ୍ଡ ଭାରତରେ ନିଜ ଫୋନ୍ ଉତ୍ପାଦନ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।